ସବୁବେଳେ ଅଫିସ ଯିବାକୁ ଲେଟ୍, ତା ସାଙ୍ଗକୁ ରାସ୍ତାରେ ଟ୍ରାଫିକ୍ ଜାମ୍। ଏମିତିରେ ଗାଡ଼ି ନେବା କଷ୍ଟ ହେବ। ଏତେ ଝିଞ୍ଝଟରେ କିଏ ପଡ଼ିବ? କ୍ୟାବ୍ ବୁକ୍ କଲେ ଆରାମରେ ଯାଇ ପହଞ୍ଚିହେବ। ଏପରି କିଛି ଆପଣ ବି ଭାବୁଛନ୍ତି କି? ଯଦି ହଁ, ତେବେ ସାବଧାନ। କେବେ ହିସାବ କରିଛନ୍ତି କି କ୍ୟାବ୍ରେ ମାସିକ କେତେ ଟଙ୍କା ଖର୍ଚ୍ଚ ହେଉଛି? ଯଦି ନା, ତେବେ ଥରେ ହିସାବ କରି ଦେଖନ୍ତୁ, ନିଶ୍ଚିତ ଆପଣଙ୍କୁ ଲାଗିପାରେ ଝଟକା। ତେବେ ଏପରି କହିବାର କାରଣ ହେଉଛନ୍ତି ବାଙ୍ଗାଲୋରର ଜଣେ ମହିଳା। ସେ ପ୍ରତିଦିନ କ୍ୟାବ୍ ଭଡ଼ା କରି ଅଫିସ ଯାଉଥିଲେ, କିନ୍ତୁ ସେ ନିଜ କ୍ୟାବ୍ ଭଡ଼ାର ମାସିକ ବିଲ୍ ଦେଖି ହୋଇଯାଇଛନ୍ତି ଆଶ୍ଚର୍ଯ୍ୟ। ଏହାପରେ ତାଙ୍କର ମନେ ପଡ଼ିଯାଇଛି ନିଜ ଘର କଥା, ଅର୍ଥାତ୍ ତାଙ୍କ ଘର ଭଡ଼ା। ବାସ୍ତବରେ ମହିଳା ଜଣକ ଜୁଲାଇ ମାସରେ 74 ଥର କ୍ୟାବ୍ରେ ଯାତାୟାତ କରିଥିଲେ, ଆଉ ତାଙ୍କର ମୋଟ ବିଲ୍ 16,000ରୁ ଅଧିକ ଟଙ୍କା ହୋଇଥିଲା। ମହିଳା ଜଣକ ବର୍ତ୍ତମାନ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ କ୍ୟାବ୍ର ବିଲ୍କୁ ସେୟାର କରିଛନ୍ତି, ଯାହା ଖୁବ୍ ଭାଇରାଲ ହେଉଛି। ମହିଳା ଜଣକ ପୋଷ୍ଟରେ ଲେଖିଛନ୍ତି, "ମୁଁ ବିଶ୍ୱାସ କରିପାରୁନି, ମୋର ଉବେର ବିଲ୍ ମୋ ଘରର ମାସିକ ଭଡ଼ାରୁ ଅଧିକ।" ବାସ୍ତବରେ ମହିଳା ଜଣକ ଜୁଲାଇ 1ରୁ 25 ମଧ୍ୟରେ 74 ଥର କ୍ୟାବ୍ରେ ଭ୍ରମଣ କରିଥିଲେ, ଯାହାର ସମୁଦାୟ ବିଲ୍ ଥିଲା 16,668 ଟଙ୍କା। ବର୍ତ୍ତମାନ ମହିଳା ଜଣକ କରିଥିବା ପୋଷ୍ଟଟି ଭାଇରାଲ ହେବାରେ ଲାଗିଛି। ୟୁଜର୍ସ ଏହା ଉପରେ ଖୁବ୍ କମେଣ୍ଟ ଦେଉଛନ୍ତି। କିଛି ୟୁଜର୍ସ ମହିଳାଙ୍କୁ ପରିବହନ ଖର୍ଚ୍ଚ ନିୟନ୍ତ୍ରଣ କରିବା ପାଇଁ ଟିପ୍ସ ଦେଇଛନ୍ତି। ଜଣେ ଉପଭୋକ୍ତା ଲେଖିଛନ୍ତି, "ମୁଁ ବାଙ୍ଗାଲୋରରେ ଗୋଟିଏ ଦୁଇଚକିଆ ଯାନ କିଣିଛି। ଏହା ଅତ୍ୟନ୍ତ ସୁବିଧାଜନକ ଏବଂ ଆପଣଙ୍କୁ କୌଣସି ସ୍ଥାନକୁ ଏଥିରେ ଯିବାକୁ ଚିନ୍ତା କରିବାକୁ ପଡ଼ିବନି।" ସେହିପରି ଆଉ ଜଣେ କହିଛନ୍ତି, "ନିଜ ପାଇଁ କାର୍ କିଣନ୍ତୁ। ଏହାର ମାସିକ ଇଏମ୍ଆଇ ଆପଣଙ୍କ କ୍ୟାବ୍ ଖର୍ଚ୍ଚଠାରୁ କମ୍ ହେବ।" ତେବେ ଖବର ଲେଖା ହେବା ଯାଏଁ ପୋଷ୍ଟଟିକୁ ପାଖାପାଖି 3 ଲକ୍ଷ ଲୋକ ଦେଖିସାରିଛନ୍ତି। Bureau report, Pramey News 7 digital.